ତାପରେ ଆସିବ 10 ନମ୍ବର। 10 ନମ୍ବର ଦେଇଛି ଯେ ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ସେଟ୍ ଏ ଆଉ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍କୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ଦେଖନ୍ତୁ ଏଇ ଜାଗାରେ ବି ସବସେଟ୍ ଅଫ୍ ଏ, ଅର୍ଥାତ୍ ବି ସେଟ୍ ଏ ସେଟ୍ ଭିତରେ ଅଛି। ତେଣୁ ଏ ସେଟ୍ରେ ସବୁ ଉପାଦାନ ଗୁଡ଼ିକ ରହିବେ 1, 2, 3, 4, 5, 6, 7 ଏବଂ ବି ସେଟ୍ରେ ରହିବେ କିଏ କିଏ ନା 3, 4, 5 ଓନ୍ଲି, ଏଇମାନେ ରହିବେ। ତାପରେ A intersection B, second number question ଏଇଟା। A intersection B, A intersection B ହେଲା ସାନ ସେଟ୍ଟି। ମନେ ପକାନ୍ତୁ, ସବସେଟ୍ ଯେତେବେଳେ ହେଇଥିଲା ସେତେବେଳେ ଯେତେବେଳେ କମନ୍ ବାହାର କରୁଥିଲେ, ଛେଦ ବାହାର କରୁଥିଲେ, ସେତେବେଳେ ସାନ ସେଟ୍ ହିଁ ହେଉଥିଲା ଇଣ୍ଟରସେକ୍ସନ୍ ସେଟ୍, ଅର୍ଥାତ୍ 3, 4, 5। ଏବଂ ୟୁନିୟନ୍ ହେଉଥିଲା ବଡ଼ ସେଟ୍ଟି। ଏ ୟୁନିୟନ୍ ବି କ'ଣ ହେବ ନା ପୁରା ବଡ଼ ଏ ସେଟ୍ଟି ହେବ। ଏ ସେଟ୍ ଭିତରେ କିଏ କିଏ ଅଛନ୍ତି ଦେଖନ୍ତୁ, 1, 2, 3, 4, 5, 6, 7 ସବୁକିଛି ଆସିବେ। ତାପରେ IV A union phi, ଏ ପ୍ରଶ୍ନର ଉତ୍ତର ଅଲରେଡ଼ି ଆମେ ଦେଇସାରିଛନ୍ତି। ଏ ୟୁନିୟନ୍ ଫାଇର ଅର୍ଥ ଏ, ତାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା କ'ଣ ହେବ? 1, 2, 3, 4, 5, 6, 7। A intersection phi ହେଉଛି ଫାଇ, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ ଖାଲି ସ୍ପେସ୍। ଆଶା କରେ ଆପଣମାନେ 10 ନମ୍ବରଟିକୁ ବି ଭଲ ଭାବରେ ବୁଝିପାରିଥିବେ।